କାର୍ ଓ ବାଇକ୍ ଭଳି ଟ୍ରେନର ଥାଏ କି ଚାବି? ଟ୍ରେନର ଇଞ୍ଜିନ କେମିତି ଅନ୍ ଅଫ୍ ହୁଏ? ଜାଣନ୍ତୁ ଟ୍ରେନ କେଉଁ ଭଳି ଚାବିରେ ଚାଲେ। ଭାରତୀୟ ରେଳବାଇକୁ ଭାରତର ଜୀବନରେଖା ବୋଲି କୁହାଯାଏ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଭାରତୀୟ ରେଳରେ ଯାତ୍ରା କରନ୍ତି। ଆପଣ ବି କେବେ ନା କେବେ ନିଶ୍ଚୟ ଟ୍ରେନରେ ଯାତ୍ରା କରିଥିବେ। କାର୍ ଏବଂ ବାଇକ୍ ଆଦି ଯେକୌଣସି ଗାଡ଼ି ଷ୍ଟାର୍ଟ ହେବା ପାଇଁ ଚାବିର ଆବଶ୍ୟକତା ପଡ଼ିଥାଏ। ହେଲେ ଆପଣ କଣ ଜାଣିଛନ୍ତି କି ଟ୍ରେନ କେଉଁ ଚାବିରେ ଚାଲେ? ଟ୍ରେନ କିପରି ଷ୍ଟାର୍ଟ ହୁଏ? ଆଜି ଏହି ରିପୋର୍ଟରେ ଚାଲନ୍ତୁ ଜାଣିବା ଟ୍ରେନର ଚାବି ବିଷୟରେ। ଭାରତୀୟ ରେଳ ବିଭାଗ ଦୁଇ ପ୍ରକାରର ଇଞ୍ଜିନ ବ୍ୟବହାର କରେ, ଯଥା ଡିଜେଲ ଇଞ୍ଜିନ ଏବଂ ବୈଦ୍ୟୁତିକ ଡିଜେଲ ଇଞ୍ଜିନ। ବୈଦ୍ୟୁତିକ ଡିଜେଲ ଇଞ୍ଜିନରେ ଏକ ସ୍ୱତନ୍ତ୍ର ପ୍ରକାରର ହ୍ୟାଣ୍ଡେଲ ଲଗାଯାଇଥାଏ, ଯାହାକୁ ରିଭର୍ସର ହ୍ୟାଣ୍ଡେଲ ବୋଲି କୁହାଯାଏ। ଟ୍ରେନକୁ ଅନ୍ ଏବଂ ଅଫ୍ କରିବା ପାଇଁ ଏହି ହ୍ୟାଣ୍ଡେଲକୁ ବ୍ୟବହାର କରାଯାଏ। ଏହା ସହ ଟ୍ରେନର ଗତି ନିୟନ୍ତ୍ରଣ ଏବଂ ପରିବର୍ତ୍ତନ ପାଇଁ ମଧ୍ୟ ଏହି ହ୍ୟାଣ୍ଡେଲ ବ୍ୟବହାର ହୁଏ। ଏହି ହ୍ୟାଣ୍ଡେଲ ଦେଖିବାକୁ କାର୍ କିମ୍ବା ବାଇକ୍ର ଚାବି ଭଳି ନୁହେଁ, କିନ୍ତୁ ଏହାକୁ ଟ୍ରେନର ଚାବି ବୋଲି କୁହାଯାଇପାରିବ। ସେହିପରି ଟ୍ରେନ ଓଭରହେଡ୍ ଲାଇନ୍ ସହିତ ଯୋଗାଯୋଗ ମାଧ୍ୟମରେ ବିଦ୍ୟୁତ ଗ୍ରହଣ କରିବାର ପଦ୍ଧତିକୁ ପ୍ୟାଣ୍ଟୋଗ୍ରାଫ ବୋଲି କୁହାଯାଏ। ଏହାପରେ କଣ୍ଟାକ୍ଟ ତାରକୁ ଉଠାଇ ସର୍କିଟ ବ୍ରେକର ଅନ୍ କରାଯାଏ। ଏହି ପ୍ରକ୍ରିୟା ଏକ ଚାବି ବା ଲିଭର ମାଧ୍ୟମରେ କରାଯାଏ। ରେଳ ଭାଷାରେ ଏହାକୁ ZPT କିମ୍ବା ପ୍ୟାଣ୍ଟୋ କି ବୋଲି କୁହାଯାଏ। ଏହି ପ୍ରକ୍ରିୟା ଭାରତୀୟ ରେଳର କିଛି WDM 2 ବର୍ଗର ଇଞ୍ଜିନରେ ବ୍ୟବହାର ହୋଇଥାଏ। ଅବଶ୍ୟ ନିକଟ ଅତୀତରେ ନୂତନ ବୈଦ୍ୟୁତିକ ପଦ୍ଧତି ଆସିବା ସହ ଏଗୁଡ଼ିକୁ ଅନ୍ ଅଫ୍ କରିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ବଦଳି ଯାଇଛି। ନୂତନ ଇଲେକ୍ଟ୍ରିକ୍ ଇଞ୍ଜିନ ଷ୍ଟାର୍ଟ କରିବା ପାଇଁ କୌଣସି ଚାବି, ଲିଭର କିମ୍ବା ପ୍ୟାଣ୍ଟୋ ଚାବିର ଆବଶ୍ୟକତା ନାହିଁ। ଇଲେକ୍ଟ୍ରିକ୍ କାର୍ ଭଳି ଏହାକୁ କେବଳ ଏକ ସୁଇଚ୍ ମାଧ୍ୟମରେ ଅନ୍ ଅଫ୍ କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।